ପିଲାମାନେ, welcome to our channel SSC Sai Study Circle. ପିଲାମାନେ, ଆଜି ମ୍ୟାଥମେଟିକ୍ସର ଆମେ ସିମ୍ପ୍ଲିଫିକେସନ୍ର ପାର୍ଟ 2 ପଢ଼ିବା, ଯେଉଁ କୋଶ୍ଚିନ୍ କି ବାରମ୍ବାର SSC ରେଲୱେରେ ବହୁତ ଥର ଆସୁଛି। ଏଇ କୋଶ୍ଚିନ୍ କି ଆମେ ଯଦି ବେସିକ୍ ମେଥଡ଼ରେ କରିବା, ତାହେଲେ ଆମକୁ ମ୍ୟାକ୍ସିମମ୍ ବହୁତ ଟାଇମ୍ ଲାଗିପାରେ। ସେଥିପାଇଁ ଆକୁ ଆମେ ଟ୍ରିକ୍ ଦ୍ୱାରା କେମିତି ଇଜିଲି କରିପାରିବା, ସେଇଟା ଆଜି ଆମେ ଶିଖିବା। ଆର ବିଭିନ୍ନ ଟାଇପ୍ ମଧ୍ୟ ଅଛି, ସେଗୁଡ଼ାକ ବି ଆଜି ମଧ୍ୟ ଶିଖିବା। ଫାର୍ଷ୍ଟ ଟାଇପ୍ 1 କ'ଣ ନା ସିମ୍ପ୍ଲିଫିକେସନ୍। କୋଶ୍ଚିନ୍ଟା କ'ଣ ରହୁଛି ନା 1 by 1 plus 1 by 1 plus 1 by 5। ଏ କୋଶ୍ଚିନ୍ଟାକୁ ଆମେ ଫାଷ୍ଟ ବେସିକ୍ ମେଥଡ଼ରେ କରିବା। କେମିତି କରିବା ନା 1 by 1 plus 1 by 1 plus 1 by 5 equal to 1 by 1 plus 1 by, ଏଇଟା କେତେ ହେବ ନା 5 into 1, 5 into 1 plus 1 divided by 5, that equal to 1 by 1 plus 1 by 5 into 1 1, 5 into 1 5 plus 1 6 divided by 5, that is equal to 1 by 1 plus ଏଟା କେତେ ନା 1 by 6 divided by 5। ଏଟାକୁ ଆମେ ଲେଖିପାରିବା କ'ଣ ନା 5 by 6, that equal to 1 by, ଏଟା ସେମିତି କରିବା 6 into 1 plus 5 କେତେ ନା 6 into 1 plus 5 divided by 6, that equal to 1 by 6 into 1 ଯେ 6 plus 5 କେତେ ନା 11 divided by 6, that equal to 6 by 11। ଏଟାକୁ ଯଦି ଆମେ ଏମିତି ବେସିକ୍ ମେଥଡ଼ରେ କରିବା, ଯାହାହେଲେ ମିନିମମ୍ ଆମକୁ 1 ମିନିଟ୍ ଲାଗିପାରେ। ତେଣୁକରି ଆମେ କେମିତି ଆଉ ଟ୍ରିକ୍ ଦ୍ୱାରା କରିବା ନା ଏଠି କ'ଣ ଅଛି ନା ପୁରା ଲାଷ୍ଟକୁ ଲାଷ୍ଟ ଫ୍ରାକ୍ସନ୍ଟା କ'ଣ ଅଛି ଆମେ ସେଠିକି ପଳାଇଯିବା। ଲାଷ୍ଟ ଫ୍ରାକ୍ସନ୍ କେତେ ଅଛି ନା 1/5 ଅଛି। ତେଣୁକରି ଆମେ କ'ଣ କରିବା ନା ଲବରେ କେତେ ଅଛି? 1 ଅଛି, ହରରେ 5 ଅଛି। ତେଣୁକରି ଆକୁ କେମିତି ଲେଖିବା ନା 1, ଲବଟାକୁ ଆଗ ଫାଷ୍ଟ ଲେଖିବା, ତାପରେ ହରକୁ ଲେଖିବା, ତାପରେ କମା ଦେବା। ତାପରେ କ'ଣ କରିବା ନା ଦେଖିବା ଏଠି କେତେଟା 1 ଅଛି, 1 2, ତେଣୁକରି ଯୋଡ଼େ 1 ଅଛି। ତେଣୁକରି ଆମେ କ'ଣ କରିବା ନା ଏଠି ସେମିତି ଯୋଡ଼େ ଡ୍ୟାସ୍ ଦେବା। ତାପରେ କ'ଣ କରିବା ନା ଏଠି ସବୁଥିରେ କ'ଣ ନା ପ୍ଲସ୍ ସାଇନ୍ ଅଛି। ତେଣୁକରି ଆମେ କ'ଣ କରିବା ନା ଆଡ଼ିସନ୍ କରିବା। କେମିତି ଆଡ଼ିସନ୍ କରିବା ନା ସେକେଣ୍ଡ ନମ୍ବର ସହିତ ଫାର୍ଷ୍ଟ ନମ୍ବରକୁ ଆଡ଼ିସନ୍ କରିବା। ତାହେଲେ କେତେ ହେଲା ନା 5 ପ୍ଲସ୍ 1 କେତେ ହେଲା 6। ସେମିତି ଆଉ ଆଡ଼ିସନ୍ କରିବା ସେକେଣ୍ଡ ନମ୍ବରକୁ। ଏଠି ଏ 1 କାମ ସରିଗଲା, ତେଣୁକରି ଏଠି ସେକେଣ୍ଡ ନମ୍ବର ଗଲା ନା 6, ଆର ଫାର୍ଷ୍ଟ ନମ୍ବର ବା ପ୍ରିଭିୟସ୍ ନମ୍ବର କେତେ ନା 5, ତେଣୁକରି 6 plus 5 that equal to କେତେ ନା 11। ତାପରେ ଆମେ କ'ଣ କରିବା ନା ଏ 6 ଡିଭାଇଡ଼ ବାଇ 11। ଏଟାକୁ ଟ୍ରିକ୍ ଦ୍ୱାରା ଆମେ ଅତି ଇଜିଲି କରିପାରିବା। ତାପରେ ଆଉ ଗୋଟେ କୋଶ୍ଚିନ୍ ସେମିତି ନେବା ଆକୁ ଭଲସେ ବୁଝିବା ପାଇଁକି। ମନେକର 1 by 1 plus 1 by 1 plus 1 by 1 plus 1 by 1 plus 2 by 5। ଏଇଟାକୁ ଆମେ କେମିତି କରିବା? ସେମିତି ଟ୍ରିକ୍ ଆମେ ଶିଖିଛେ କ'ଣ ନା ଲାଷ୍ଟ ଫ୍ରାକ୍ସନ୍ଟା କ'ଣ ସେଇଟାକୁ ନେବା। ଲାଷ୍ଟ ଫ୍ରାକ୍ସନ୍ଟା କେତେ ଅଛି ନା 2 ବାଇ 5 ଅଛି, ଆର ଲବର କେତେ ଅଛି ନା 2 ଅଛି, ହରର କେତେ ଅଛି ନା 5 ଅଛି। ତେଣୁକରି ଆଗ 2, ତାପରେ କମା ଦେଇକି 5 ଲେଖିଯିବା, ତାପରେ କମା ଦେବା, ତାପରେ କାଉଣ୍ଟ କରିବା କେତେଟା 1 ଅଛି, 1 2 3 4, ଚାରିଟା 1 ଅଛି। ତେଣୁକରି ଆମେ କ'ଣ କରିବା ନା ଚାରିଟା ଏମିତି ଡ୍ୟାସ୍ ଲେଖିବା। ତାପରେ କ'ଣ କରିବା ନା ସବୁଥିରେ ଏଠି ଆଡ଼ିସନ୍ ଚିହ୍ନ ଅଛି ବା ମିଶାଣ ଚିହ୍ନ ଅଛି, ତେଣୁକରି ଆମେ କ'ଣ କରିବା ନା ମିଶାଇବା। କେମିତି ମିଶାଇବା ନା ସେକେଣ୍ଡ ନମ୍ବର ସହିତ ତାର ପ୍ରିଭିୟସ୍ ନମ୍ବରକୁ ମିଶାଇବା। ତେଣୁକରି କେମିତି ନା 5 ପ୍ଲସ୍ 2 କେତେ ନା 7, ସେମିତି ଏଠି 7 ସହିତ ପ୍ଲସ୍ 5 କେତେ ନା 12, ତା ସେମିତି 12 ପ୍ଲସ୍ 7, 12 ପ୍ଲସ୍ 7 କେତେ ନା 19। ତାପରେ ସେମିତି 19 ପ୍ଲସ୍ 12, 19 ପ୍ଲସ୍ 12 କେତେ ନା 9 ପ୍ଲସ୍ 2 11, 1 ରଖି 1 କ୍ୟାରି ନେଲେ 1 ପ୍ଲସ୍ 1 2 ପ୍ଲସ୍ 1 3 ହେଲା 31। ତାପରେ ଆମେ କ'ଣ ଶିଖିଛେ ନା ଡାଇରେକ୍ଟ ତାପରେ ଏମିତି ଲେଖିଦେବା, ଏଇଟା ଅଛି କେତେ 19, ଏଇଟା ଅଛି 31, ତେଣୁ ଲେଖିବା କେତେ ନା 19 ବାଇ 31।
ସେମିତି ଯଦି ପ୍ଲସ୍ ଚିହ୍ନ ଥିଲେ ଆମେ ଏମିତି କରିବା, ଯଦି ସେମିତି ମାଇନସ୍ ଚିହ୍ନ ଥିବ ତାହେଲେ କେମିତି କରିବା ସେଇଟା ବର୍ତ୍ତମାନ ଆମେ ଶିଖିବା। ସେଇଟା କ'ଣ ନା ଟାଇପ୍ 2। କେମିତି ନା 1 divide by 1 minus 1 divide by 1 minus 1 by 5। ଏଇଟା କେମିତି କାଲକୁଲେଟ୍ କରିବା ନା ଆର ଟ୍ରିକ୍ ଦ୍ୱାରା କେମିତି ଆକୁ ଇଜିଲି ଆମେ ସଲ୍ଭ କରିବା ସେଇଟା ଆମେ ଶିଖିବା। ଲାଷ୍ଟ ଆମେ ସେମିତି ଶିଖିଦେଲେ କ'ଣ ଲାଷ୍ଟ ଫ୍ରାକ୍ସନ୍ଟା କ'ଣ ଅଛି ନା 1/5, ଲବର ଅଛି 1, ହରରେ ଅଛି କ'ଣ ନା 5। ତେଣୁକରି ଆମେ କ'ଣ କରିବା ନା ଫାଷ୍ଟ 1 ତାପରେ 5କୁ ଲେଖିଦେବା। ତାପରେ କ'ଣ ନା କାଉଣ୍ଟ କରିବା କେତେଟା 1 ଅଛି, 1 2, ଦୁଇଟା 1 ଅଛି, ତେଣୁକରି ଆମେ ଦୁଇଟା ଡ୍ୟାସ୍ ଏଠି ଲେଖିଦେଲେ। ତାପରେ କ'ଣ କରିବା ନା ଏଠି ସବୁଠି ସାଇନ୍ କ'ଣ ଅଛି ନା ଫେଡ଼ାଣ ଚିହ୍ନ ଅଛି ବା ଡିଫରେନ୍ସ ଚିହ୍ନ ଅଛି, ତେଣୁକରି ଆମେ କ'ଣ କରିବା ନା ସେମିତି 5ରୁ 1କୁ ଫେଡ଼ିବା। ସେଠି ଯେମିତି ମାନେ ସେକେଣ୍ଡ ନମ୍ବର ସହିତ ପ୍ରିଭିୟସ୍ ନମ୍ବରକୁ ଆଡ଼୍ କରୁଥିଲେ, ଏଠି ସେମିତି କ'ଣ କରିବା ନା ସେକେଣ୍ଡ ନମ୍ବର ସହିତ ପ୍ରିଭିୟସ୍ ନମ୍ବରକୁ ଫେଡ଼ିବା। କ'ଣ ତାହେଲେ କ'ଣ ନା 5ରୁ 1 ଗଲେ କେତେ ନା 4। ସେମିତି ଏଠି ତାପରେ କ'ଣ ଏଠି ତାହେଲେ ଏଇଟା କେତେ ହେଲା ନା ଏଇଟା ହେଲା 5 minus 4, ସରି 5 minus 1। ସେମିତି ଏଇଟା କେତେ ହେବ ନା ସେମିତି 4ରୁ 5କୁ ଫେଡ଼ିବା। 4ରୁ 5 ଗଲେ କେତେ ନା 4 minus 5। ତାହେଲେ ବଡ଼ରୁ ସାନକୁ ଫେଡ଼ିଦେବା କେତେ ନା 1, ବଡ଼ର ଚିହ୍ନ ଅଛି ମାଇନସ୍, ତେଣୁକରି ମାଇନସ୍ ଲାଗିଲା, ଏଇଟା କେତେ ହେଲା ନା -1 ହେଲା କେତେ ନା -1। ତାପରେ ଆମେ କ'ଣ କରିବା ନା ତାପରେ ଡାଇରେକ୍ଟ ଲାଷ୍ଟ 2 ନମ୍ବର ଦୁଇଟା କ'ଣ ଅଛି ନା 4 ଅଛି ଆଉ ଏଇଟା ଅଛି -1, ତେଣୁକରି ଆମେ କ'ଣ ଲେଖିବା ନା 4 divide by -1, that is କ'ଣ ନା -4। ତାପରେ ସେମିତି ଆକୁ ଆହୁରି କ୍ଲିୟରଲି ବୁଝିବା ପାଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 1 divide by 1 minus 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 3 by 5। ଏଇଟା କେମିତି ଆମେ କାଲକୁଲେଟ୍ କରିବା ନା ସେମିତି ଟ୍ରିକ୍ ଦ୍ୱାରା କେମିତି ସଲ୍ଭ କରିବା ନା ଲାଷ୍ଟ ଫ୍ରାକ୍ସନ୍ଟା କ'ଣ ଅଛି ନା 3/5, ଆର ଲବଟା କେତେ ଅଛି ନା 3, ହରଟା କେତେ ଅଛି ନା 5। ସେମିତି ଆମେ କ'ଣ କରିବା ନା 3 ଲେଖିଦେଲେ, ତାପରେ 5 ଲେଖିଦେଲେ, ତାପରେ କମା ଦେଲେ, ତାପରେ ସେମିତି କାଉଣ୍ଟ କରିବା କେତେଟା 1 ଅଛି, ଗୋଟେ ଦୁଇଟା ତିନିଟା ଚାରିଟା। ତେଣୁକରି ଆମେ କ'ଣ କରିବା ନା ଚାରିଟା ଡ୍ୟାସ୍ ଲେଖିଦେବା, 1 2 3 4। ତାପରେ କ'ଣ ନା ଏଠି ଦେଖିବା ସାଇନ୍ କ'ଣ ଅଛି, ସାଇନ୍ ଏଠି ସବୁଥିରେ ନେଗେଟିଭ୍ ସାଇନ୍ ଅଛି। ତାପରେ ଆମେ କ'ଣ ସବୁଥିରେ ନେଗେଟିଭ୍ ସାଇନ୍ ଅଛି, ସେଥିରେ ସେମିତି ପଜିଟିଭ୍ ସାଇନ୍ ଥିଲା ବୋଲି ଆମେ ଆଡ଼୍ କରୁଥିଲେ, ନେଗେଟିଭ୍ ସାଇନ୍ ଅଛି ଆମେ କ'ଣ କରିବା ନା ସବଷ୍ଟ୍ରାକ୍ଟ କରିବା। ତାହେଲେ କେଉଁଥିରୁ କାହାକୁ ସବଷ୍ଟ୍ରାକ୍ଟ କରିବା ନା ସେକେଣ୍ଡ ନମ୍ବରରୁ ତାର ପ୍ରିଭିୟସ୍ ନମ୍ବରକୁ ସବଷ୍ଟ୍ରାକ୍ଟ କରିବା। ତାହେଲେ ଏଇଟା କେତେ ହେବ ନା ଏଇଟା ହେବ 5 minus 3, 5 minus 3, 5 minus 3 କେତେ ନା 2। ତାପରେ ସେମିତି ଏଇଟା କେତେ ହେବ, ଏ ଡ୍ୟାସ୍ଟା କେତେ ହେବ ନା 2 minus 5, 2 minus 5, 2 minus 5 ଯେ କେତେ ନା 5ରୁ 2 ଗଲେ 3, ଯେହେତୁ ବଡ଼ର ସାଇନ୍ ମାଇନସ୍ ଅଛି ତେଣୁ ହେବ କେତେ ନା -3। ତାପରେ ସେମିତି ଏ ଡ୍ୟାସ୍ଟା କେତେ ହେବ ନା -3 minus 2, -3 minus 2, ତାହେଲେ -3ରୁ -2 ଗଲେ କେତେ ନା -5। ତାପରେ ସେମିତି ଏ ଡ୍ୟାସ୍ଟା କେତେ ହେବ ନା -5 minus 5 minus minus of 3, ଆକୁ ଆଉ ବନ୍ଧନୀ ଲେଖିବା, ତାହେଲେ that is equal କେତେ ନା -5 plus 3, -5 plus 3 ଯେ କେତେ ନା 5, -5 plus 3 କେତେ ନା -2। ତେଣୁକରି ଆମ ଲାଷ୍ଟ 2 ନମ୍ବର କ'ଣ ମିଳିଲା ନା ଗୋଟେ ହେଲା -5, ଗୋଟେ ମିଳିଲା -2। ତେଣୁକରି ଆମେ କେମିତି ଲେଖିବା ନା -5 divide by -2, ତାହେଲେ ନେଗେଟିଭ୍ ଚିହ୍ନ ନେଗେଟିଭ୍ ଚିହ୍ନ କ୍ୟାନସଲ୍ ହେଇଗଲା, ତେଣୁକରି କେତେ ହେଲା ନା 5 ଡିଭାଇଡ଼ ବାଇ 2, ଏଇଟା ହେଲା ଆମର ଆନ୍ସର୍। ତାପରେ ଏଇଟା ଥିଲା ଟାଇପ୍ 2। ତାପରେ ସେମିତି ଆମେ ଟାଇପ୍ 3 କି ଯିବା। ଟାଇପ୍ 3 କୋଶ୍ଚିନ୍ଟା କେମିତିଆ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ବର୍ତ୍ତମାନ ଆମେ ଶିଖିବା। ସେମିତି 1 divide by 1 plus 1 divide by 1 plus 1 divide by 1 plus 2 by 5। ଏଇଟା କ'ଣ ନା ଏଇଟା ଆମେ ଫାର୍ଷ୍ଟ ଟାଇପ୍ ଶିଖିଥିଲେ, ପଜିଟିଭରେ ଫାର୍ଷ୍ଟ ଟାଇପ୍ ଶିଖିଥିଲେ। ସେମିତି ଆମେ ଯଦି ଏତକ ଥିବ ତା ସହିତ ଯଦି ଏଠି 1 ପ୍ଲସ୍ ଏମିତି ଯଦି ଗୋଟେ ଏକ୍ସଟ୍ରା ଜିନିଷ ଆଡ଼୍ ହେଇଥିବ, ତାମାନେ କୋଶ୍ଚିନ୍ଟା ଆମର କ'ଣ ନା 1 plus 1 divide by 1 plus 1 divide by 1 plus 1 divide by 1 plus 2 by 5। ତାହେଲେ ଏଟାକୁ ଆମେ କେମିତି କାଲକୁଲେଟ୍ କରିବା ଟ୍ରିକ୍ ଦ୍ୱାରା। ତାହେଲେ ତାପରେ କ'ଣ କଲେ ନା ଦେଖିବା ସେମିତି ଆମ ଏଥିରେ କ'ଣ ନା ଲାଷ୍ଟ ଫ୍ରାକ୍ସନ୍ କେତେ ଅଛି ନା 2/5 ଅଛି, ଲବରେ କେତେ ଅଛି ନା 2 ଅଛି, ହରରେ କେତେ ଅଛି ନା 5 ଅଛି। ସେମିତି ଲେଖିଦେବା 2 ତାପରେ 5। ତାପରେ ସେମିତି କାଉଣ୍ଟ କରିବା କେତେଟା 1 ଅଛି, 1 2 3 4, ଚାରିଟା 1 ଅଛି। ତେଣୁକରି ଆମେ କ'ଣ କରିବା ନା ଚାରିଟା ଡ୍ୟାସ୍ ଦେବା, 1 2 3 4। ତାପରେ କ'ଣ କରିବା ନା ଏଠି ସେ ଦେଖିବା ସାଇନ୍ କ'ଣ ଅଛି ନା ପଜିଟିଭ୍ ସାଇନ୍ ଅଛି, ବା ଏଠି ସମସ୍ତେ କ'ଣ ଆଡ଼୍ ହେଉଛି, ତେଣୁକରି ଆମେ କ'ଣ କରିବା ଆଡ଼୍ ହିଁ କରିବା। କେମିତି ଆଡ଼୍ କରିବା ନା ସେକେଣ୍ଡ ନମ୍ବର ସହିତ ପ୍ରିଭିୟସ୍ ନମ୍ବରକୁ ଆଡ଼୍ କରିବା। ତାହେଲେ କେତେ ନା 5 ପ୍ଲସ୍ 2 କେତେ ହେବ ନା 7, ସେମିତି 7 ପ୍ଲସ୍ 2 ଏଇ ଡ୍ୟାସ୍ଟା କେତେ ହେବ ନା 12, ସେମିତି 12 ପ୍ଲସ୍ 2 ସରି 12 ପ୍ଲସ୍ 7 କେତେ ନା 19, ସେମିତି 19 ପ୍ଲସ୍ 12 ଏଇଟା କେତେ ହେବ ନା 31। ଏଇଟା ମିଳିଲା। ସେଠି ଆମେ କ'ଣ କରିଥିଲେ ନା ସେଠି ଏମିତି 1ଟା ନଥିଲା, ତେଣୁକରି ଆମେ କ'ଣ କରିଥିଲେ ନା 19 ସେ ଲେଖୁଥିଲେ ଲାଷ୍ଟ ପ୍ରିଭିୟସ୍ ଲାଷ୍ଟ 2 ନମ୍ବରଟା କ'ଣ ଅଛି ନା 19 31 ଅଛି, ତେଣୁକରି ଆମେ 19/31 କରିଦେଉଥିଲେ। କିନ୍ତୁ ଏଠି ଆମେ କ'ଣ କରିବା ନା ଏଠି ଯେହେତୁ ଗୋଟେ 1 ଏଠି ଆଡ଼୍ ହେଇଛି, ଏଇ 1ଟା ଏଠି ଆଡ଼୍ ହେଇଛି, ତେଣୁକରି ଆମେ କ'ଣ କରିବା ନା ଲେଖିବା କ'ଣ ନା ଲାଷ୍ଟ ନମ୍ବର ତା ଡିଭାଇଡ଼ ବାଇ ତା ପ୍ରିଭିୟସ୍ ନମ୍ବର, that is କ'ଣ ନା 31/19। ଏଇଟା ଥିଲା ଆର ଆନ୍ସର୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇ କୋଶ୍ଚିନ୍ଟା ବାରମ୍ବାର ପରୀକ୍ଷାରେ ରିପିଟ୍ ହେଉଛି। ଏଇଟା ଭଲସେ ଆହୁରି କ୍ଲିୟର ବୁଝିବା ପାଇଁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସେମିତି 1 ପ୍ଲସ୍ 1 ଡିଭାଇଡ଼ ବାଇ 1, ସେଇଟା ଆମେ ମାନେ ଆଡ଼୍ରେ କରିଥିଲେ ବା ପ୍ଲସ୍ରେ କରିଥିଲେ, ଏଇଟାକୁ ଆମେ ମାଇନସ୍ରେ କରିବା। କ'ଣ ନା 1 minus 1 divide by 1 minus 1 divide by 1 minus 1 divide by 1 minus 3/5। ତାହେଲେ ଏଟାକୁ ଆମେ କେମିତି କରିବା? ସେମିତି ଆର ଲାଷ୍ଟ ଫ୍ରାକ୍ସନ୍ କ'ଣ ଅଛି ନା 3/5 ଅଛି, ତାହେଲେ ଲବର କେତେ ଅଛି 3 ଅଛି, ହରରେ କେତେ ଅଛି ନା 5 ଅଛି। ତେଣୁକରି ଆମେ କ'ଣ କରିବା ନା 3 ଲେଖିଲେ, ତାପରେ 5 ଲେଖିଲେ, ତାପରେ କ'ଣ କରିବା ନା କାଉଣ୍ଟ କରିବା କେତେଟା 1 ଅଛି, 1 2 3 4, ଚାରିଟା 1 ଅଛି। ତେଣୁକରି ଆମେ କ'ଣ କରିବା ନା ଚାରିଟା ଡ୍ୟାସ୍ ଲେଖିଦେବା। ତାପରେ କ'ଣ କରିବା ନା ସେଠି ଯେହେତୁ ପ୍ଲସ୍ ଚିହ୍ନ ଥିଲା ବା ପ୍ଲସ୍ ସାଇନ୍ ଥିଲା, ସେଥିପାଇଁ ଆମେ କ'ଣ କରୁଥିଲେ ନା ଆଡ଼୍ କରୁଥିଲେ। ଏଠି ମାଇନସ୍ ସାଇନ୍ ଅଛି, ତେଣୁକରି ଆମେ କ'ଣ କରିବା ନା ସବଷ୍ଟ୍ରାକ୍ଟ କରିବା। କ'ଣ ସବଷ୍ଟ୍ରାକ୍ଟ କରିବା ନା ସେକେଣ୍ଡ ନମ୍ବରରୁ ପ୍ରିଭିୟସ୍ ନମ୍ବରକୁ ସବଷ୍ଟ୍ରାକ୍ଟ କରିବା। ତାହେଲେ ଏ ଡ୍ୟାସ୍ଟା କେତେ ହେବ ନା 5 ମାଇନସ୍ 3, 5 ମାଇନସ୍ 3 ଏ ଡ୍ୟାସ୍ଟା, ତାହେଲେ 5 ମାଇନସ୍ 3 ଯେ କେତେ ନା 2। ତାପରେ ସେମିତି ଏ ଡ୍ୟାସ୍ଟା କେତେ ହେବ ନା 2 ମାଇନସ୍ 5, 2 ମାଇନସ୍ 5, 2 ମାଇନସ୍ 5 ଯେ କେତେ ନା ମାଇନସ୍ 3। ତାପରେ ସେମିତି ଏଇଟା କେତେ ନା ମାଇନସ୍ 3 ମାଇନସ୍ 2, ଏ ଡ୍ୟାସ୍ଟା କେତେ ହେବ ନା ମାଇନସ୍ 3 ମାଇନସ୍ 2, ମାଇନସ୍ 3 ମାଇନସ୍ 2 ଯେ କେତେ ନା ମାଇନସ୍ 5। ତାପରେ ସେମିତି ଏ ଡ୍ୟାସ୍ଟା କେତେ ହେବ ନା ମାଇନସ୍ 5 ମାଇନସ୍ ମାଇନସ୍ ଅଫ୍ 3, ତେଣୁକରି ମାଇନସ୍ 5 ମାଇନସ୍ ମାଇନସ୍ 3 ଅଫ୍ 3, ତେଣୁକରି ଏଇଟା କେତେ ହେବ ନା ମାଇନସ୍ 5 ମାଇନସ୍ ମାଇନସ୍ କେତେ ନା ପ୍ଲସ୍ 3, ତେଣୁକରି ଏଇଟା କେତେ ହେବ ନା ମାଇନସ୍ 2। ସେଠି କ'ଣ କରିଥିଲେ ନା ସେଠି ଯେହେତୁ ଏ 1ଟା ନଥିଲା, ତେଣୁକରି ଆମେ କ'ଣ କରୁଥିଲେ ନା ଲାଷ୍ଟ 2 ନମ୍ବର ସିଲେକ୍ଟ କରୁଥିଲେ, ତାପରେ ଲାଷ୍ଟ 2 ନମ୍ବରକୁ previous number divide by last number କରୁଥିଲେ। କିନ୍ତୁ ଯେହେତୁ ଏଠି ଏ 1ଟା ଏକ୍ସଟ୍ରା 1ଟା ଏଠି ଅଛି, ତେଣୁକରି ଆମେ ଆନ୍ସର ଏଠି କେତେ ହେବ ନା ଆନ୍ସର ହେବ କେତେ ନା ମାଇନସ୍ 2 ଡିଭାଇଡ଼ ବାଇ ମାଇନସ୍ 5। ତାହେଲେ ମାଇନସ୍ ମାଇନସ୍ କ୍ୟାନସଲ୍, କେତେ ହେବ ନା 2/5, 2/5 is the right answer. ଏ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବାରମ୍ବାର SSC ହେଉ କିମ୍ବା ରେଲୱେ ହେଉ ଏ କୋଶ୍ଚିନ୍ ରିପିଟ୍ ହେଉଛି, ତେଣୁକରି ଆମେ ଆକୁ ଇଜିଲି ଟ୍ରିକ୍ ଦ୍ୱାରା ସଲ୍ଭ କରିପାରିବା ମାତ୍ର 10 ସେକେଣ୍ଡରେ। ମୁଁ ଆପଣଙ୍କୁ ପୁରା ଭଲସେ ବୁଝିବା ପାଇଁକି ଏଥିପାଇଁ ଟିକେ ଟାଇମ୍ ନେଉଛି। ତାପରେ ଆସିବା ଆମେ କ'ଣ ନା ନେକ୍ସଟ ଟାଇପ୍କୁ। ନେକ୍ସଟ ଟାଇପ୍ କ'ଣ ନା ଯଦି 1 ନଥାଇକି ଯଦି ଅଲଗା ନମ୍ବର କିଛି ଥିବ ତାହେଲେ ଆମେ ସେଇଟା କେମିତି କରିବା। ତାପରେ ଆମେ ଯିବା ନେକ୍ସଟ ଟାଇପ୍, that is କ'ଣ ନା ଟାଇପ୍ 4। କ'ଣ ଟାଇପ୍ 4 କୋଶ୍ଚିନ୍ ନା ଆମେ ସବୁଥିରେ କ'ଣ ଶିଖିଥିଲେ ନା 1 1 ଥିଲା, ତେଣୁକରି ଆମେ ସେଇଟାକୁ କେମିତି ସଲ୍ଭ କଲେ ଶିଖିଲେ। ଯଦି 1 ବଦଳରେ ଅଲଗା ନମ୍ବର ଥିବ ତାହେଲେ ଆମେ ସେଇଟାକୁ କେମିତି କରିବା ସେଇଟା ବର୍ତ୍ତମାନ ଆମେ ଶିଖିବା। କ'ଣ ନା କୋଶ୍ଚିନ୍ଟା 1/2 ପ୍ଲସ୍ 1/3 ପ୍ଲସ୍ 2/5। ଯଦି କୋଶ୍ଚିନ୍ଟା ଆମର ଏମିତି ଏଠି କ'ଣ ନା 1 1 ଥିଲା, ତେଣୁକରି ଆମେ କେମିତି ତାକୁ ଇଜିଲି ଟ୍ରିକ୍ ଦ୍ୱାରା ସଲ୍ଭ କରିବା ଶିଖିଲେ। ବର୍ତ୍ତମାନ ଯଦି 1 ନଥାଇକି ଅଲଗା ନମ୍ବର ଥିବ, ତାହେଲେ ଆକୁ କେମିତି କରିବା ଟ୍ରିକ୍ ଦ୍ୱାରା? କ'ଣ ସେମିତି ଆର ଲାଷ୍ଟ ଫ୍ରାକ୍ସନ୍ କେତେ ଅଛି ନା 2/5 ଅଛି। ତେଣୁକରି ହରରେ କେତେ ଅଛି ନା 2 ଅଛି, ଲବରେ କେତେ ଅଛି ନା 5 ଅଛି। ତେଣୁକରି ଆମେ କ'ଣ ଲେଖିଲେ ନା 2, 5। ତାପରେ ଆମେ କ'ଣ କରିବା ନା ଦେଖିବା କେତେଟା ନମ୍ବର ଅଛି ଏଠି, 1, 2। ତେଣୁକରି ଆମେ କ'ଣ କରିବା, ଦୁଇଟା ନମ୍ବର ଅଛି, ତେଣୁକରି ଆମେ ଯୋଡ଼େ ଡ୍ୟାସ୍ ଲେଖିଲେ। ତାପରେ ଆମେ କ'ଣ କରିବା ନା ଦେଖିବା ସେଠି 1 1 ଥିଲା, କିନ୍ତୁ ବଟ୍ ଏଠି ଅଲଗା ନମ୍ବର ଅଛି। ତେଣୁକରି ଆମେ କ'ଣ କରିବା ନା ଦେଖିବା ଏଠି କେତେ ଅଛି ନା 3 ଅଛି, ଏଠି କେତେ ଅଛି ନା 2 ଅଛି। ତେଣୁକରି ଆମେ କ'ଣ କରିବା ନା ଏ 5 ଉପରକୁ 3କୁ ବକ୍ସ କରିକି ଲେଖିବା। ତାପରେ ଆମେ କ'ଣ ଏଠି କ'ଣ ଲେଖିବା ନା ଏଠି ସେମିତି 2କୁ ବକ୍ସ କରିକି ଲେଖିବା। ତାପରେ ତ କିଛି ନମ୍ବର ନାହିଁ, ତେଣୁକରି ଏଇଟାକୁ ଆମେ ଖାଲି ବକ୍ସ ସେମିତି ରଖିବା। ତାପରେ ଆମେ କ'ଣ କରିବା ନା ଏଇଟା ଏ ଡ୍ୟାସ୍ଟା କ'ଣ କେମିତି ଫିଲ୍ଅପ୍ ହେବ ନା ସେଇଟା କ'ଣ କରିବା ନା 5 ଇଣ୍ଟୁ 3 ପ୍ଲସ୍ 2। କ'ଣ କରିବା ନା ଏଇ ବକ୍ସ ସହିତ ଏ ନମ୍ବରକୁ ମଲ୍ଟିପ୍ଲାଏ କରିବା, ତା ସହିତ ପ୍ରିଭିୟସ୍ ନମ୍ବରକୁ ଆଡ଼୍ କରିବା। ତାହେଲେ କେତେ ହେଲା ନା 5 ଇଣ୍ଟୁ 3 ପ୍ଲସ୍ 2, 5 3 15 ପ୍ଲସ୍ 2 ଯେ କେତେ ନା 17। ତାହେଲେ ଏ ବକ୍ସ ଫିଲ୍ଅପ୍ ହେଇଗଲା। ସେମିତି ଏ ବକ୍ସଟା କେତେ ହେବ ନା ସେମିତି 17କୁ 2 ସହିତ ମଲ୍ଟିପ୍ଲାଏ କରିବା, ତା ସହିତ ପ୍ରିଭିୟସ୍ ନମ୍ବରକୁ ଆଡ଼୍ କରିବା। ତାହେଲେ 17 ଗୁଣନ 2 ପ୍ଲସ୍ 5 କେତେ ହେଲା ନା 17 ଦୁଗୁଣ କେତେ ନା 34 ପ୍ଲସ୍ 5, that is କେତେ ନା 39। ତେଣୁକରି ଆମେ ତାପରେ କ'ଣ ଶିଖିଥିଲେ ନା ଲାଷ୍ଟ 2 ନମ୍ବରକୁ ସିଲେକ୍ଟ କରୁଥିଲେ। ଲାଷ୍ଟ 2 ନମ୍ବର ଏଠି କେତେ ନା 17, ଆଉ କେତେ ନା 39। ତେଣୁକରି ଆମେ କ'ଣ ଲେଖିବା ନା ଆନ୍ସରଟା ହେବ କେତେ ନା 17/39। ଚେକ୍ କରିବା ବେସିକ୍ ମେଥଡ଼ରେ ସଲ୍ଭ କରିକି ଦେଖିବା ଆମର ଆନ୍ସରଟା ଏହା ଆସୁଛି କି ନାହିଁ। 1/2 plus 1/3 plus 2/5, that equal to 1/2 plus 1 by 5 3 5 ଗୁଣନ 3 plus 2 divide by 5, that equal to କେତେ ନା 1/2 plus 1 by 5 3 15 plus 2 17, 17 divide by 5, that equal to କେତେ ନା 1/2 plus 1 by 17 by 5। ତେଣୁକରି ଆମେ କେମିତି ଲେଖିପାରିବା ନା 5 by 17, 5 by 17, that equal to 1 by ଏଠି ସେମିତି 17ରେ 2କୁ ମଲ୍ଟିପ୍ଲାଏ କରିବା ପ୍ଲସ୍ 5 କରିବା, 17 into 2 plus 5 divide by 17, that equal to କେତେ ନା 1 by 17 into 2 ଯେ କେତେ 34, 34 plus 5 ଯେ କେତେ 39, 39 divide by 17। ତାହେଲେ 1 by 39 by 17, that is equal to କେତେ ନା 17 by 39। ତାହେଲେ ଆମର ଆନ୍ସର ସେମ୍ ମିଳୁଛି। ତେଣୁକରି ଆମେ ଆକୁ ଏମିତି ବେସିକ୍ ମେଥଡ଼ରେ ଲେନ୍ଦି ନ କରିକି ଟ୍ରିକ୍ ଦ୍ୱାରା ଇଜିଲି ସଲ୍ଭ କରିପାରିବା। ଏଇ ଟ୍ରିକ୍ଟାକୁ ଆହୁରି କ୍ଲିୟର ସେ ବୁଝିବା ପାଇଁକି ଆମେ କ'ଣ କରିବା ନା ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ 2 କ'ଣ ସେମିତି ନା 1 divide by 3 plus 1 divide by 5 plus 2 by 3। ତାକୁ ଆମେ କେମିତି ଟ୍ରିକ୍ରେ ଶିଖିବା? ଟ୍ରିକ୍ କ'ଣ ଶିଖିଛେ ଆମେ ନା ଲାଷ୍ଟ ଫ୍ରାକ୍ସନ୍ଟାକୁ ନେବା। ଲାଷ୍ଟ ଫ୍ରାକ୍ସନ୍ କେତେ ଅଛି ନା 2 ବାଇ 3 ଅଛି। ତେଣୁ କ'ଣ କରିବା ନା ଫାଷ୍ଟ 2କୁ ଲେଖିଲେ, ତାପରେ 3କୁ ଲେଖିଲେ, ତାପରେ କ'ଣ କରିବା ନା କାଉଣ୍ଟ କରିବା କେତେଟା ନମ୍ବର ଅଛି, 1 2। ତାପରେ କ'ଣ କରିବା ନା ସେମିତି ଦୁଇଟା ଡ୍ୟାସ୍ ଲେଖିଦେଲେ। ତାପରେ କ'ଣ କରିବା ନା ଏଇ 5ଟାକୁ କ'ଣ କରିବା ନା ଏଇ 3ର ଉପରେ ବକ୍ସ କରିକି ଲେଖିବା। ତାପରେ ଏ 3ଟାକୁ ଏ ଡ୍ୟାସ୍ର ଉପରେ ବକ୍ସ କରିକି ଲେଖିବା। ତାପରେ ଆମେ କ'ଣ କରିବା ନା ଏ ଡ୍ୟାସ୍ଟାର ମୂଲ୍ୟ କେମିତି ଫାଇଣ୍ଡ କରିବା ନା ଏଇଟା ହେବ କେତେ ନା 3 ଇଣ୍ଟୁ 5 ପ୍ଲସ୍ 2। ତେଣୁ ଏଇଟା କେତେ ନେବା? 3 ଇଣ୍ଟୁ 5 ପ୍ରିଭିୟସ୍ ନମ୍ବରକୁ ଆଡ଼୍ କରିବା ପ୍ଲସ୍ 2, 5 3 15 ପ୍ଲସ୍ 2 କେତେ ନା 17। ତାପରେ ସେମିତି ଏ ଡ୍ୟାସ୍ଟା କେତେ ହେବ ନା 17କୁ 3ରେ ମଲ୍ଟିପ୍ଲାଏ କରିବା, ତାପରେ ପ୍ରିଭିୟସ୍ ନମ୍ବରକୁ ଆଡ଼୍ କରିବା, କେତେ ନା 17 ଇଣ୍ଟୁ 3 ପ୍ଲସ୍ 3, 17 3 କେତେ ନା 51 ପ୍ଲସ୍ 3 କେତେ ନା ଏଇଟା ହେଲା 44, ସରି ଏଇଟା ହେଲା 54। ତେଣୁକରି ଆମେ କ'ଣ ଶିଖିଥିଲେ ନା ଲାଷ୍ଟ 2 ନମ୍ବରକୁ ନେବା। ଲାଷ୍ଟ 2 ନମ୍ବର କେତେ ନା ଏଠି 17 ଅଛି, ଏଠି 54 ଅଛି। ତେଣୁକରି ଆମର ଆନ୍ସର କେତେ ନା 17 ଡିଭାଇଡ଼ ବାଇ 54। ତାପରେ ଆମେ କ'ଣ ଯିବା ନା ନେକ୍ସଟ ଟାଇପ୍କୁ ଯିବା।
ଆମେ ଶିଖିଥିଲେ କ'ଣ ନା 1 divide by 3 plus 1 by 5 plus 2 by 3 ଏମିତି ଥିଲେ ଏଇଟା କେମିତି ଇଜିଲି ଆମେ କାଲକୁଲେଟ୍ କରିବା ଟ୍ରିକ୍ ଦ୍ୱାରା ଶିଖିଥିଲେ। କିନ୍ତୁ ଯଦି ଗୋଟେ ଏକ୍ସଟ୍ରା 1 ଏଠି ଆଡ଼୍ ହେଇଥିବ ତାହେଲେ ଏଇଟାକୁ ଆମେ କେମିତି କରିବା ନା ସେମିତି ଦେଖିବା। ଲାଷ୍ଟ ଫ୍ରାକ୍ସନ୍ଟା କେତେ ଅଛି ନା 2 ବାଇ 3 ଅଛି, ତେଣୁକରି ଆମେ 2କୁ ଫାଷ୍ଟ ଲେଖିବା, ତାପରେ 3କୁ ଲେଖିବା, ତାପରେ କାଉଣ୍ଟ କରିବା କେତେଟା ନମ୍ବର ଅଛି ନା 1 2 ଏ 1 3। ତେଣୁ କରିକି ଆମେ କ'ଣ କରିବା ନା ତିନିଟା ଡ୍ୟାସ୍ କରିବା। ତାପରେ କ'ଣ କରିବା ନା ଏ 5କୁ ଏ 3 ଉପରେ ବକ୍ସ କରିକି ଲେଖିବା, ତାପରେ ଏ 3କୁ ଏଠି ବକ୍ସ କରିକି ଲେଖିବା, ତାପରେ ଏ 1କୁ ଏଠି ବକ୍ସ କରିକି ଲେଖିବା, ତାପରେ ଏଇଟା ଖାଲି ବକ୍ସ ସେମିତି ରହିଲା। ତାପରେ ଆମେ କ'ଣ କରିବା ନା ଶିଖିଥିଲେ କ'ଣ ନା 3 ଇଣ୍ଟୁ 5 ପ୍ଲସ୍ 2, ତେଣୁକରି ଏ ଡ୍ୟାସ୍ଟା କେତେ ହେବ ନା 3 ଇଣ୍ଟୁ 5 ପ୍ଲସ୍ 2, 5 3 15 ପ୍ଲସ୍ 2 17। ତାହେଲେ ସେମିତି ଏ ଡ୍ୟାସ୍ଟା କେତେ ହେବ ନା 17 ଇଣ୍ଟୁ 3 ପ୍ଲସ୍ 3, ତେଣୁ କେତେ ହେବ ନା 17 ଇଣ୍ଟୁ 3 ପ୍ଲସ୍ 3, ତାହେଲେ 7 17 3 51 ପ୍ଲସ୍ 3 ଯେ କେତେ ନା 54। ତାପରେ ସେମିତି ଏ ଡ୍ୟାସ୍ଟା କେତେ ହେବ ନା 54 ଇଣ୍ଟୁ 1 ପ୍ଲସ୍ 17, 54 ଇଣ୍ଟୁ 1 ପ୍ଲସ୍ 17, ତାହେଲେ ଏଇଟା କେତେ ହେବ ନା 54 ଇଣ୍ଟୁ 1 ଯେ 54 ପ୍ଲସ୍ 17, ଯେଟା କେତେ 7 4 11, 1 ରଖିନେ ହେଲା 1, 5 1 6 1 7, ଏଇଟା ହେଲା କେତେ ନା 71। ତେଣୁ କରିକି ଆମେ କ'ଣ ଶିଖିଥିଲେ ନା ଲାଷ୍ଟ 2 ନମ୍ବର ନେବା। ଏଠି ଲାଷ୍ଟ 2 ନମ୍ବର ଯେ କେତେ, ଏଠି 54, ଏଠି ଅଛି କେତେ ନା 71। କିନ୍ତୁ ସେଠି ଆମେ କ'ଣ କରିଥିଲେ, ଯେହେତୁ ଏ 1 ନଥିଲା ତେଣୁକରି ଆମେ ଲାଷ୍ଟ 2 ନମ୍ବରକୁ ଏମିତି 54 ବାଇ 71 ବା 17 ବାଇ, ସେଠି ଥିଲା କ'ଣ ନା 17 ବାଇ 54 ଥିଲା, ତେଣୁକରି ଆମେ ସେଇଟା 17 ବାଇ 54 ଲେଖୁଥିଲେ। କିନ୍ତୁ ଆମର ଲାଷ୍ଟ 2 ନମ୍ବର ଏଠି କ'ଣ ଅଛି ନା 54 ଆଉ 71, ତେଣୁକରି ଆମେ 54 ବାଇ 71 ନ ଲେଖିକି ଏଟାକୁ ଯେହେତୁ 1 ଏଠି ଗୋଟେ ଏକ୍ସଟ୍ରା ଆଡ଼୍ ହେଇଛି, ତେଣୁକରି ଆମେ କ'ଣ କରିବା ନା 71 ବାଇ 54 ଲେଖିବା। ଏଇଟା ହେଲା ଟ୍ରିକ୍। ଦେଖିବା ବେସିକ୍ ମେଥଡ଼ରେ ଆମ ଆନ୍ସରଟା ଠିକ୍ ଅଛି କି ନାହିଁ। ତାକୁ ସଲ୍ଭ କରିବା କ'ଣ ନା 1 plus 1 by 3 plus 1 by 5 plus 2 by 3, that equal to 1 plus 1 by 3 plus 1 by 5 3 5 into 3 plus 2 divided by 3, that equal to 1 plus 1 by 3 plus 1 by ଏଟା ହେଲା କେତେ ନା 17 by 3, that equal to 1 plus 1 by 3 plus 1 by 17 by 3, ତାକୁ ଆମେ କେମିତି ଲେଖିପାରିବା ନା 3 by 17। ତାପରେ କ'ଣ ନା that equal to 1 plus 1 by 17 into 3 plus 3 divided by 17, that equal to 1 plus 1 by 17 3 51 plus 3 କେତେ ନା 54 by 17, that equal to 1 plus ଏଇଟା ହେଉଛି କେତେ ନା 1 by 54 by 17, that equal କେତେ ନା 17 by 54, that equal to କେତେ ନା 54 into 1 plus 17 divide by 54। ତାହେଲେ 54 into 1 ଯେ କେତେ 54 ପ୍ଲସ୍ 17 ଯେ କେତେ ନା that is equal to କେତେ ନା ଆମର 71, କେତେ ନା 71। ତାହେଲେ 71 divide by 54। ତାହେଲେ ଏଠି ମଧ୍ୟ ଆମେ କ'ଣ ପାଇଥିଲେ ନା 71 divide by 54। ତେଣୁ କରିକି ଆମ ଆନ୍ସର୍ ଠିକ୍ ଅଛି। ତେଣୁ କରିକି ଏ ଟ୍ରିକ୍ଟାକୁ ଆମେ ଆପ୍ଲାଏ କରିକି ଯଦି ଗୋଟେ ଏକ୍ସଟ୍ରା 1 ଏଠି ଆଡ଼୍ ହେଇଥିବ ତାହେଲେ ଆମେ କେମିତି କରିବା ସେଇଟା ଶିଖିଲେ। ପିଲାମାନେ, ଏଇଟା ଥିଲା ଲାଷ୍ଟ ଟାଇପ୍। ଏବଂ ପିଲାମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ଆପଣଙ୍କ ସାଙ୍ଗମାନେ କିଏ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିବେ ତାହେଲେ ତାଙ୍କୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ରାଇଟ୍ ସାଇଡ଼୍ରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରିବା ଭୁଲିଯିବେନି, କାରଣ ଘଣ୍ଟି ବଟନ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିପାରିବ।